ଷ୍ଟାର୍ଟିଂ କରିବା। ହାଇ ସାଙ୍ଗମାନେ, ହାପି ଦିୱାଲି।
ହାପି ଦିୱାଲି।
ନମସ୍କାର, ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ଆଜି ତ ହେଉଛି ଦିୱାଲି। ତ ସାଙ୍ଗମାନେ, କ'ଣ ଏଇ ପାଟରେ ହାତ ନିଅନ୍ତିନି? ପାଟରେ କ'ଣ ପାଇଁ ହାତ ନେଉଛୁ? ତ ସକାଳେ ମୁଁ ଆପଣମାନଙ୍କ ସହିତ କଥା ହେଇପାରିଲିନି, ତ ସେଇଥିପାଇଁ ଏବେ ମୁଁ ବସିଛି, ଫ୍ୟାନ୍ ପାଖରେ ବସିଛି। ତ ମୋ ଚୁଟି ଗୁଡ଼ା ବହୁତ ଓଦା ଅଛି ନା, ତ ମୁଁ କହିଲି ମୋ ଫ୍ରେଣ୍ଡମାନଙ୍କ ସହିତ କଥା ହୁଏ। କଥା ହେଇ ମୋ ଝିଅର ମୋର ବସିବା ଏବେ। ଆଉ ତ ଆମର ତ ଅଲରେଡ଼ି ଆମେ ଗାଧେଇକି ଝିଅର ମୋର ପୁରା ଖାଇଦେଇଛୁ। ତ ପଖାଳ ଖାଇଛୁ। ଆଜି ଭାତ କରିଛି, ଗରମ ଭାତ କରିଛି, ଡାଲି କରିଛି, କିନ୍ତୁ ଭଜା କିଛି କରିନି। ଏବେ ଯିବୁ ଝିଅର ଡ୍ରେସ୍ ଆଣିବୁ। ତାପରେ ଡ୍ରେସ୍ ଆଣି ସାରିଲା ପରେ ଆଉ ଅଲଗା କିଛି କାମ ହେବ। ତ ଆମର ବହୁତ ସାରା କାମ ବାକି ଅଛି, ଯେଉଁ କାମ କି ଆଜି ହିଁ କରିବା ପାଇଁ ପଡ଼ିବ। ତ ସେ କାମ କ'ଣ କି ଛାତ ଉପରେ ଲିଚୁ ଦିଆହେଇଛି, କିନ୍ତୁ ତା କରେଣ୍ଟ ଦିଆହେଇନି। ଦେଉଥିଲେ ନା, ତ ତାଙ୍କ କଲ୍ ଆସିଲା, ସେ ଯାଇଛନ୍ତି ଏବେ। ତ ଫେରିଲା ପରେ ସେ କରେଣ୍ଟ ଦେବେ। ତ ଏବେ ଯିବୁ, ଆଗ ଯିବୁ ଯାଇକି ଝିଅର ଡ୍ରେସ୍ ଆଣିବୁ, ତାପରେ ଯାଇକି ଛାତ ଉପରେ କରେଣ୍ଟ ଦିଆହେବ, ତାପରେ ବାକି କାମ ଯାହା ସବୁ। ଆଉ ତ ସନ୍ଧ୍ୟାରେ ତ ଆହୁରି ସବୁ ମଜାମସ୍ତି ବହୁତ ସାରା ଅଛି, ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ପାଖକୁ ଯାଇକି ନ ଦେଖେଇ ପାରେ, କିନ୍ତୁ ଦୂରରୁ ମୁଁ ନିଶ୍ଚିତ ଦେଖେଇବି, କାହିଁକିନା ଆମର ଯେତିକି ସବୁ ଗାଈ ବଳଦ ଯେତିକି ସବୁ ଅଛନ୍ତି, ଆଉ ସବୁ ସେ ଗୋଟେ ଅଣ୍ଡାକୁ ରଖି ସେ ମଡ଼ା ହୁଏ। ତ ମୁଁ ସେଇଟା ନିଶ୍ଚିତ ପାଖକୁ ନ ଯାଏ, କିନ୍ତୁ ଦୂରରୁ ମୁଁ ଦେଖିବି, ଆମ ଛାତ ଉପରୁ ଦେଖାଯିବ, ତ ମୁଁ ଦେଖେଇବି। ବାହାରେ କେତେ ପିଲା ସବୁ ମସ୍ତ କରୁଛନ୍ତି, ପୁରା ବାଣ ଫୁଟାଫୁଟି ପୁରା ଧୁମଧାମ ଚାଲିଛି, ବହୁତ ମଜା ଲାଗୁଛି ଆଜି ବି କରିଥାନ୍ତି। ତ କାହିଁକି ନା ତ ସେ କହିଗଲେ ଆଉ ମୁଁ ସେପଟୁ କୁଶଳା ଶାଗ ନେଇକି ଆସିବି। ତ କୁଶଳା ଶାଗ ଆଣିଲା ପରେ ଭଜା ହେବ। ତ ମୂଳା ଶାଗ ଅଲରେଡ଼ି ମୁଁ ଧୋଇକି ରଖିଦେଇଛି, ତ କୁଶଳା ଶାଗ ମିଶେଇଲେ ଭଲ ଟିକେ ଟେଷ୍ଟ ଲାଗେ। ଆଉ ତ ସେଇଥିପାଇଁ ଭାତ ଡାଲି ଖାଲି କରିଦେଇଛି। ଆଜି ଡାଲି କରିଛି, ଆଜି ଡାଲମା କରିନି। ମୁଁ ସବୁବେଳେ ଡାଲମା କରେ, ଆପଣମାନେ ଦେଖିଛନ୍ତି, କିନ୍ତୁ ଆଜି ଖାଲି ଡାଲି କରିଛି, ଆଜି ଡାଲମା କରିନି। ଡରରେ ମୁଁ ବାଣକୁ କେଉଁଠି ନେଇକି ଥୋଇଛି, କାହିଁକି ନା କାଲି ସେ ମୋର ସବୁ ଅନର୍ଥ କରିଛି। 6ଟା ପ୍ୟାକେଟ୍ ସେ ବାଣ ପୁରା ହାଲତ ଖରାପ କରିଦେଇଛି। ତ ସେଇଥିପାଇଁ ମୁଁ ତାକୁ ଗଡ଼ରେଜ ଉପରେ ଥୋଇଛି। ଏଠି ଗୋଟେ ଏବେ ଫୁଟା ହେବ, ଗୋଟେ ନୁଡ଼ ପୁରା ହାଫ୍ ସେ ଫୁଟା ହେବ, ତାପରେ କିଛି ରଖା ହେବ। ଚାଲ ନେଇକି ଆସେ ଛାତ ଉପରକୁ। ଆସିକି ହେଇଗଲାଣି 1:05। ଆଜି ସକାଳେ ଏତେ ସାରା କାମ ଥିଲା, ଏତିକି ସବୁ ଗୋବର ଲିପା ଲିପି କରିବା ପାଇଁ ପଡ଼ିଲା। ହେଇ ଦେଖ, ମୁଁ ତ କହୁଛି ତୁ ଛାତକୁ ଆଣେ ବୋଲି। ଚାରି ସାଇଡ଼୍ରେ ଏମିତି ତାର ଗୋଟି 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 ଗୋଟିକି ପଡ଼ିଛି, ନାଲିଆ, କଳା, ଧଳା, ଶାଗୁଆ ସବୁ। ଏଇଟା ମୁଁ କାହିଁକିନା ବୋର୍ଡ଼ ମୁଁ ଦେଇଦେଇଛି, ବୋର୍ଡ଼କୁ ପୁରା ଘୋଡ଼େଇ ଦେଇଛି। ବର୍ଷା କହୁଥିଲେ ନା, ବର୍ଷା ଖରା ଖରା ହେଲାଣି। ସକାଳେ ତ ବହୁତ ମେଘ ମେଘ ପାଗ ଥିଲା। ଲିଚୁ ଚାରି ସାଇଡ଼୍ରେ ଦିଆହେଇଛି, ତ ରାତିକୁ ଭଲ ଲାଗିବ କରେଣ୍ଟ ଦେଲା ପରେ। ଇଆଡ଼େ ଏଇଟା ପକ୍କା ମାଡ଼ୁଆ ପିଲାଟା। ତ ଝିଅ ଫୁଟେଇଛି 5ଟା ବାଣ, ଏବେ ମୁଁ କରି ଅନର୍ଥ ତାର ଆଉ ଗୋଟେ। Happy Diwali, happy Diwali, happy Diwali, happy Diwali. ଏବେ ଏତିକି ହେଇଛି ସ୍କାଇ ଲ୍ୟାଣ୍ଟେନ୍, ତ 2ଟା ଆସିଛି ଆଉ ଗୋଟେ ଲିଚୁଟା ଆସିଛି। ତ ସେଇଥିପାଇଁ ଏବେ ଗୋଟେ ଲିଚୁଟା ଅଣା ହେଇଛି। ଆଉ ଯେତିକି ମୁଁ ଦେଖେଇଦେଲି ତ ଅଲରେଡ଼ି ମୁଁ ଦେଖେଇଦେଇଛି ଛାତ ଉପରେ ଖାଲି ଗୋଟେ କେବଳ ଲିଚୁଟେ ସରିଥିଲା। ମୁଁ ଯାଉଛି ଝିଅର ଡ୍ରେସ୍ ଆଣିବା ପାଇଁ। ଚଲୋ ମାମା, ମନ୍ଦିର ଟିକେ ମୁଣ୍ଡିଆ ମାରିଦେ। ଆସିକି ଆମେ ପହଞ୍ଚିଗଲୁ।
ବହୁତ ଥର ନେଇଛି।
ଏଟା ଯେମିତି ଛୋଟ।
ଫ୍ରକ୍ ବାଲା ଚଳିବନି? ନା, ଫ୍ରକ୍ ବାଲା ବହୁତ ଥର ନେଇଛି। ଜିନ୍ସ କି ଭଲ।
ହଁ, ସେଇଟା ଗୋଟେ ଭଲ ଲାଗୁଛି, ସେଇଟା ଟିକେ ଖୋଲିଲ ଟିକେ।
କଲରଟା ଭଲ ଲାଗୁଛି।
କଲରଟା ତ ଭଲ ଲାଗୁଛି, ହ୍ୱାଇଟ୍ କଲରଟା। କେତେ ସାରା ବାଣ।
ନୂଆ ନା, କଳା ହେଇଯାଇଛି।
ବୋଲେ ସିଏ ତ ଇଏ ସେଇଆ।
ରକେଟ।
ହେଲା କି? ତ ଏବେ ମାନେ ଗୁଡ୍ ଇଭିନିଂ। ତ ଚାଲନ୍ତୁ, ଏବେ ତ ଗାଈ ବଳଦ ସବୁ ନେଉଛନ୍ତି ସେ ପଡ଼ିଆକୁ, ଯାଇକି ଏବେ ଦେଖିବା। ଦେଖନ୍ତୁ, ଟାଇମ୍ ଆସିକି ଯାଇଛି 5ଟା 20। ତ ଯିବା ଏବେ ଯାଇକି। ଟାଇମ୍ରେ ନା ଗାଈ ବଳଦ ସବୁ ଏପଟ ସେପଟ ହେଉଛନ୍ତି, ତ ଠିକ୍ସେ ସେ ପଡ଼ିଆକୁ ଯାଉନାହାନ୍ତି। ତ ଯାହା ଗାଈ ହଉ କି ବଳଦ ହଉ, ଯିଏ ଅଣ୍ଡା ମାଡ଼ିବ ତାଙ୍କ ଘରେ ଆଜି ସବୁ ଖାଇବେ। ତ ଗାଁଟା ସାରା ବୁଲିକି ଖାଇବେ। ତ ଚାଲନ୍ତୁ ଏବେ ଦେଖିବା। ତ ଯେଉଁ ପଟୁ ଯାଇଥିଲେ ସେପଟୁ ଆଉଥରେ ଫେରିକି ଆସିଲେ, ତାଙ୍କୁ ଅଡ଼େଇକି ଆଣୁଛନ୍ତି ସବୁ। ପୁରା ପଡ଼ିଆ ସାରା ପୁରା ଫୁଲ୍। ତ ଚାଲନ୍ତୁ ଏବେ ଦେଖିବା।
ଚାରିଆଡ଼େ ଛେକ।
ନାଇଁ ଗନି।
ତ କରେଣ୍ଟ ନାହିଁ, କରେଣ୍ଟ ବର୍ତ୍ତମାନ ତା ବାଣ ନେଇକି ସେ ବାହାରିଲାଣି। ରହ ରହ, କରେଣ୍ଟ ଆସୁ ଆଉ ଫୁଟେଇବୁ ହେଲା। ଦିଅ ଦୁଇଟା କ୍ୟାଣ୍ଡେଲ୍ ଜଳେଇବା। କ୍ୟାଣ୍ଡେଲ୍ ଜଳା ହବ। ତାହେଲେ ଗୋଟେ ନେଇକି ଯାଉଛି ଛାତ ଉପରକୁ। ତ କରେଣ୍ଟ ନାହିଁ ନା, ନହେଲେ ଲିଚୁ ଜଳିଥାନ୍ତା। ସାଙ୍ଗମାନେ, ମୁଁ କ୍ୟାଣ୍ଡେଲ୍ ଜଳଉଛି, କିନ୍ତୁ ମୋ କ'ଣ ହେଉଛି, କ୍ୟାଣ୍ଡେଲ୍ ଗୁଡ଼ା ଲିଭି ଯାଉଛି। ପବନ ହେଉଛି ନା, ତ ପବନରେ ଲିଭି ଯାଉଛି। ଆଜି କରେଣ୍ଟ ବି ନାହିଁ, ତ ଲିଚୁ ପୁରା ସଜ କରି ପୁରା ରେଡ଼ି ଅଛି, କିନ୍ତୁ କରେଣ୍ଟ ନାହିଁ। ଲିଚୁକୁ ରେଡ଼ି କରିଛୁ ମାଲୋ, ଦେଖୁଛନ୍ତି ପୁରା ପବନ ହେଉଛି, ଲିଭି ଯାଉଛି, ଜଳେ ହିଁ ଟୋଟାଲି ହେଉନି। ତ କଷ୍ଟରେ ଗୋଟି ଗୋଟିକି ଜଳୁଛି। ଦେଖନ୍ତୁ, ଗୋଟି ଗୋଟିକି ଜଳୁଛି ଆଉ ଗୋଟେ ଗୋଟେ ଲିଭି ଯାଉଛି। ତ ଯାହା ଜଳିଲା ଜଳୁଛି। ତ ଯିବା, ଏବେ ତଳକୁ ଯିବା। ଲିଚୁ ଗୁଡ଼ା ସେଟ୍ କରିଲୁ, କିନ୍ତୁ ଜଳୁଛି କି ନାହିଁ ଆମେ ବି କନଫ୍ୟୁଜ୍ରେ ଅଛୁ। ତ କରେଣ୍ଟ ବି ନାହିଁ ନା, ତ ସେଥିପାଇଁ କନଫ୍ୟୁଜ୍ରେ ଅଛୁ। ତ କରେଣ୍ଟ ଆସିଲେ ବହୁତ ସାରା କାମ ହେବ, କାହିଁକିନା ଆମେ ବି ଆଜି ଗୋଟେ ବାଣ ଫୁଟେଇନୁ। ତ ମୁଁ ଯାହା ସେତେବେଳକୁ ରସୁଣ ବାଣ ଫୁଟେଇଥିଲି, ଆଉ ମୁଁ ବାଣ ହିଁ ଫୁଟେଇନି। ତାପରେ ଝିଅର ମୋର ଏବେ ବାଣ ଫୁଟେଇବୁ। ତ କରେଣ୍ଟ ଆସିଲେ ଫୁଟେଇବୁ ବୋଲି ଭାବୁଛୁ, କାହିଁ ଆଉ ତ କରେଣ୍ଟ ବି ଆସୁନି। ଦେଖିବା, ଆଉ ଟିକେ ୱେଟ୍ କରିବା, ନଚେତ୍ ଫୁଟେଇବା। ଆଉ ଏ ବହୁତ ବ୍ୟସ୍ତ ହେଇଗଲାଣି ସେ ଫୁଟେଇବା ପାଇଁ, କାହିଁକିନା ପିଲା ସବୁ ଫୁଟଉଛନ୍ତି। ତ ତାକୁ ମୁଁ ଦେଇଛି 10ଟା ବାଣ ଦେଇଛି ତାକୁ, ଯେଉଁଗୁଡ଼ା ଛିରଛିରି ବାଣ କୁହନ୍ତି ସେଗୁଡ଼ା ମୁଁ ତାକୁ। କରେଣ୍ଟ ଆସିଗଲା। ଦେଖନ୍ତୁ, ଚାରି ସାଇଡ଼ରେ ଲିଚୁ ପୁରା ଲାଗିଯାଇଛି, ବହୁତ ବଢ଼ିଆ ସେ ଲାଗୁଛି। ଦୂରରୁ ତ ଆହୁରି ସୁନ୍ଦର ଲାଗୁଛି। ବଢ଼ିଆ ଲାଗୁଛି। ମାମା, ଏଠିକି ଆସିଲୁ। ତ ସେତେବେଳକୁ ମୋ ଝିଅ ଡ୍ରେସ୍ଟା ଆଣିଥିଲି ଆଉ ମୁଁ ଦେଖେଇ ନଥିଲି। ତ ଡ୍ରେସ୍ଟି କେମିତି ହେଇଛି ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ତ ଏବେ ଆମର ବାଣ ଫୁଟେଇବାର ଷ୍ଟାର୍ଟିଂ ହେଇଯାଇଛି। ତ ଏତେ ସାରା ଭିଡ଼ ଦେଖନ୍ତୁ, ବହୁତ ସାରା ପିଲା ଆସିଛନ୍ତି। ଚାଲନ୍ତୁ ଏବେ ଷ୍ଟାର୍ଟିଂ କରିବା।
ଏଇ।
କ୍ୟାଣ୍ଡେଲ୍ ଦେଇଦେଲି।
ଏଇ।
ଟିକେ ଜଳୁ, ଟିକେ ଜଳୁ। ଦେବା।
ଟିକେ ଟେକ ଧୀରେ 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 ଉପରକୁ।
ହେଲା କି ଛାଡ଼ା?
ହୁଁ।
ଛାଡ଼ି ଦେ ସେ।
ତାଳି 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 ରେ! Happy Diwali, happy Diwali, happy Diwali! ମସ୍ତ ଯାଉଛି, ବଢ଼ିଆ ସେ ଯାଉଛି ନା?
ଏଇ ସାଇଡଟା ଟିକେ ଖୁସି ହେଇଗଲା।
ଲିଭି ଯାଉଛି। ଏଇ ବର୍ତ୍ତମାନ ଚଚରି ବାଣ ଏଇ ହେଲା ହେଲା ହେଲା, ମସ୍ତ ଲାଗୁଛି ନା? ଇଆଡ଼େ ଆସ, ଇଆଡ଼େ ଆସ।
Happy Diwali! Happy Diwali!
ମୋର ବହୁତ ବଢ଼ିଆ ହଉଛି।
Landing କାଇଁ ହେଲା?
ହଲାଉନ, ହଲାଉନ।
ଆସିଥିଲେ, ବହୁତ ମଜା ଲାଗିଲା। ତ ଏବେ ଯିବା ତଳକୁ। ମାନେ ଆସନ୍ତୁ ଖାଇବା ଗରମ ଗରମ ପକୁଡ଼ି ସହିତ ନଳି। ତ ଝିଅ ତ ବର୍ତ୍ତମାନ ସେ ଶୋଇପଡ଼ିଲା, ଏବେ ଖାଇବା। ତ ବାଣ ଫୁଟେଇ ଆସିଲା ପରେ ଛାତ ଉପରୁ ମୁଁ ପୁରା ଗରମ ଗରମ ବଢ଼ିଆ ଟେଷ୍ଟି।